ରାତି ହେଲେ ମାତୁଛନ୍ତି ବାଲି ମାଫିଆ, ପ୍ରଶାସନ ନୀରବଦ୍ରଷ୍ଟା। ଡର କାହାକୁ ନା ଭୟ କାହାକୁ, ବାହୁବଳୀ ସାହା ହେଉଛନ୍ତି ଆମକୁ। ଏକଥା ଆମେ କହୁନୁ, କହୁଛନ୍ତି ବାଲି ମାଫିଆ। ବିଶ୍ୱାସ ହେଉନି, ସେଥିପାଇଁ ରାତି ହେଲେ ସୋନ ନଦୀରେ ମାତୁଛନ୍ତି ବାଲି ଲୁଟେରା ଆଉ ବେଧଡ଼କ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ହେଉଛି ରାଜସ୍ୱ ହାନି। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଅଭିଯୋଗ କଲେ ମିଳୁଛି ଜୀବନରୁ ମାରିଦେବାର ଧମକ ଓ ମାଡ଼। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଅଭିଯୋଗକାରୀଙ୍କ ନାମ ବାଲି ମାଫିଆଙ୍କ ନିକଟରେ ପହଞ୍ଚାଉଛି କିଏ? ଗୃହ ଶତ୍ରୁ ବିଭୀଷଣ ପରି କାର୍ଯ୍ୟ ବିଭାଗୀୟ କର୍ମଚାରୀ କରୁନାହାନ୍ତି ତ? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ବେଶ ଚର୍ଚ୍ଚା ହେଉଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠପାଳ ନିକଟରେ ପ୍ରବାହିତ ହେଉଥିବା ସୋନ ନଦୀରେ। ପ୍ରଶାସନ ଓ ବିଭାଗ ପକ୍ଷରୁ ବାଲି ଚୋରି କରୁଥିବା ଗାଡ଼ି ଉପରେ ନଜର ରଖିବା ନିମନ୍ତେ ସିସି କ୍ୟାମେରା ଲଗାଯାଇଥିଲା, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ୁନାହିଁ ବାଲି ଲୁଟେରାଙ୍କ ଉପରେ। ଏଥିସହିତ ପ୍ରଶାସନ, ରାଜସ୍ୱ ଅଧିକାରୀ, ପୋଲିସ ଓ ଜିଲ୍ଲା ସ୍ୱତନ୍ତ୍ର ସ୍କ୍ୱାଡଙ୍କ ଅଧିକାରୀଙ୍କ ଗତିବିଧି ସହିତ କାର୍ଯ୍ୟାଳୟ ଓ ବାସଭବନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବାଲି ମାଫିଆଙ୍କ ସହଯୋଗୀ ଓ ସମର୍ଥକମାନେ। ସୋନ ନଦୀରୁ ଦୈନିକ ରାତିରେ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟରରେ ବୋହି ଆଣି ଡମ୍ଫର ଯୋଗେ ବାହାରକୁ ଚୋରା ଚାଲାଣ କରୁଛନ୍ତି ବାଲି ଲୁଟେରା। ଏଥିସହିତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଓ ଆଲୋଚନା ସମ୍ପର୍କରେ ସଙ୍ଗେ ସଙ୍ଗେ ବାଲି ମାଫିଆଙ୍କ ନିକଟରେ ପହଞ୍ଚାଉଛନ୍ତି କେତେକ ଅସାଧୁ ବିଭାଗୀୟ କର୍ମଚାରୀ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ଯଥାଶୀଘ୍ର ଏହି ବାଲି ଚୋରି ଚାଲାଣ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଓ ପୋଲିସ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 24 ଘଣ୍ଟା ଉକ୍ତ ସ୍ଥାନରେ ମୁତୟନ କରିବା ସହିତ ରାଜସ୍ୱ ହାନିକୁ ରୋକିବା ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପ୍ରଶାସନ, ଏମ୍ଏଲ୍ଏ, ଏମ୍ପି ଙ୍କୁ ଆମେ ଗ୍ରାମବାସୀ କହି କହି ଥକିଗଲୁଣି। ଏବେ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଦେଲି ଆପଣମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଇଏ ସକାଳର ଦୃଶ୍ୟ, ଆପଣମାନେ ନିଜେ ଦେଖନ୍ତୁ। ଏଥିରେ ନୀଳଗିରି ପ୍ରଶାସନ ଟିକେ ବି କିଛି ହସ୍ତକ୍ଷେପ କରୁନି। ବହୁତ ଆରାମରେ ସେମାନେ ବାଲି ଚଲାଉଛନ୍ତି। ଆଉ ଯେମିତି ତାଙ୍କ ମନରେ ଆତ୍ମଗର୍ବ ଅଛି ଯେ ରବି ବେହେରା ଭୋ ଭୋ ଡାକିବ କି ଦୁଇ ଖଣ୍ଡ ଗାଁ ଲୋକ ଭୋ ଭୋ ଡାକିବେ ଯେ ସେମାନେ ଆମର କିଛି କରିପାରିବେନି। କାହିଁକି ନା ନୀଳଗିରି ପ୍ରଶାସନ, ନୀଳଗିରି ପୋଲିସ, ନୀଳଗିରିର ନେତା, ଆପଣଙ୍କର ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କର ହାତ ତାଙ୍କ ମୁଣ୍ଡ ଉପରେ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ। କାଠପାଳ ପୋଲ ବ୍ରିଜ୍ ଉପରେ ସିସିଟିଭି କ୍ୟାମେରା ଲାଗିଛି, ତାପରେ ବି ବାଲି ଚାଲିଛି, ଆରାମରେ ବାଲି ଚାଲିଛି। ତହସିଲଦାର ଏସବୁ ଦେଖୁନାହାନ୍ତି। କାଠପାଳରୁ ଯେଉଁ ପଏଣ୍ଟରେ ବାଲି ଉଠୁଛି ସେ ଜାଗାରୁ ମୋ ଘର ବରଂ ଦୂର ହେବ, କିନ୍ତୁ ଏମ୍ଏଲ୍ଏଙ୍କ ଘର ପାଖ ହେବ। ତାଙ୍କୁ ବି ଏସବୁ ଜିନିଷ ଜଣାପଡ଼ୁନି କି ଦେଖାଯାଉନାହିଁ। ଆଉ କାହାକୁ କହିବୁ ଆଜ୍ଞା ଶେଷରେ ଯେ ମୁଁ ଏସବୁ ଦୃଶ୍ୟ ଆପଣଙ୍କ ପାଖକୁ ପଠାଇବାର କାରଣ ହେଉଛି।